ତାପରେ ହାତ ଆଣି ହାତ ଧୌତନ କରି ଦୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କର ପାଇଁ ଉଠାଇ ଦେଉଛନ୍ତି। ଆହା ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନି ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୁରେ ନମନୋ ହରେଣ ଶୁଭାର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରିଦର୍ଶୟାମି। ଏ କର୍ପୂର ଆରତୀ ମହାପ୍ରଭୁଙ୍କୁ ସମର୍ପଣ ସରିସାରିଲା ପରେ ସେପଟେ ନୃସିଂହ ଭଗବାନ ରହିଛନ୍ତି, ତା ସହିତ ହନୁମାନ ମଧ୍ୟ ଅଛନ୍ତି। ସେଠାରେ ଆରତୀକୁ ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଯେପରି ଭାବରେ ସକାଳ ସମୟରେ ମଧ୍ୟ ଏଇଭଳି ଭାବରେ କରିଥାନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଏବେ ମଧ୍ୟ ସନ୍ଧ୍ୟା ସମୟରେ ସେଇ ଭାବରେ ରଖି ସେଠାରେ ମଧ୍ୟ ସ୍ମରଣ ପୂର୍ବକ ମଧ୍ୟ ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆରତି କରାଇ ଦେଉଛନ୍ତି। ପୁନର୍ବାର ପଞ୍ଚବାତି ଆଳତୀକୁ ମଧ୍ୟ ଲଗାଇ ଦେବାର ଦେଖୁଛନ୍ତି କିପରି ଭାବରେ ପଞ୍ଚବାତିକୁ ମଧ୍ୟ ଲଗାଇ ଦେଇ ସେ ମଧ୍ୟ ଆଳତୀ କରିବା ପାଇଁ ପ୍ରସ୍ତୁତ ହେଲେଣି। ପଞ୍ଚବାତିକୁ ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଉଛନ୍ତି। ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନିରଜାୟତ। ଅଗ୍ନିମୀଳେ ପୁରୋହିतं ଯଜ୍ଞସ୍ୟ ଦେବହୁତିଜं ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତये नुणानो ହବ୍ୟଜାତये ନିହୋତାं ଶସ୍ୟବରିଷେ। ଅଗ୍ନି ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ଆରତି କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପଞ୍ଚବାତି ଦ୍ୱାରା ଯେଉଁ ଆରତି କରାଯାଉଛି ତାହାକୁ ଆପଣ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଆପଣ ଅନେଇ ବସିଥିଲେ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ପାଇଁ। ସେ ସନ୍ଧ୍ୟା ଆଳତୀକୁ ଆପଣମାନେ ମଧ୍ୟ ଦର୍ଶନ କରିସାରିଲେଣି। ତାପରେ ଏ ସନ୍ଧ୍ୟା ଆରତୀର ସରିସାରିଲା ପରେ ମହାପ୍ରଭୁଙ୍କର ବାୟୁ ସେବା ମଧ୍ୟ କରିଥାନ୍ତି, ଯାହାର ନାମ ମହାପ୍ରଭୁଙ୍କର ମଧ୍ୟ ଚାମର ସେବା, ତାକୁ ମଧ୍ୟ କରାଇ।